Odisha Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଏକ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆମର 312ର ସିରେ ଆସୁଛି। OSSC dated ଅଛି 24/9/2025। ନୋଟିଫିକେସନ୍ଟି ଆସିଛି। ଏବେ ଦେଖିବା ନୋଟିଫିକେସନ୍ଟି କ'ଣ ଅଛି ନା, ନୋଟିଫିକେସନ୍ଟି ଅଛି, in accordance with the provisions under Rule 15 of Odisha Staff Selection Commission Rule 1993 and amendment updates and pursuant to clause 8 of advertisement number ଏତିକି ଡେଟେଡ୍ ଏତିକି, the following candidates are hereby provisionally recommended for the post of soil conservator extension worker under combined higher secondary level or equivalent recruitment examinations for specialist post or service 2024 second on the basis of their performance in the main written examination and found suitable in the certificate verification. ଆମର ଯେଉଁ Common Higher Secondary, Combined Higher Secondary ବା CHSLର ହେଇଥିଲା, ସେ CHSL ଅଣ୍ଡରରେ ଯେଉଁ ସଏଲ୍ କନଜରଭେଟର ଏକ୍ସଟେନସନ୍ ୱାର୍କର ପୋଷ୍ଟଟି ଥିଲା, ସେଇଥିପାଇଁ ଯେଉଁମାନେ ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କରିକି ବର୍ତ୍ତମାନ ସାର୍ଟିଫିକେଟ୍ ଭେରିଫିକେସନ୍ରେ ସୁଇଟେବୁଲ୍ ବୋଲି ବିବେଚନା କରାଯାଇଛି ଯେଉଁମାନଙ୍କୁ, ସେଇମାନଙ୍କ ପାଇଁ ଆମର କ'ଣ କରାଯାଇଛି ସେମାନଙ୍କର ଲିଷ୍ଟଟି। The inclusion of the name of this list does not confer any right to the appointment unless a specific appointment letter is issued to the candidates by the concerned appointing authority as per the criteria prescribed in the advertisement and relevant recruitment rules in force. ଏଇ ଲିଷ୍ଟରେ ନାଁ ଆସିବା ତା ଅର୍ଥ ନୁହେଁ ଯେ ଆପଣମାନଙ୍କର ଚାକିରି ହେଇଗଲା। ଆପଣମାନଙ୍କୁ ଯେପର୍ଯ୍ୟନ୍ତ କନସର୍ଣ୍ଣ ଡିପାର୍ଟମେଣ୍ଟରୁ ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଚାକିରି କନଫର୍ମ ନୁହେଁ। କିନ୍ତୁ ଆପଣ ଗୋଟେ ପ୍ରକାର ଧରି ନିଅନ୍ତୁ ଆପଣଙ୍କର ଚାକିରି ହେଇଗଲା ବୋଲି। Appointment orders may issue by the appointing authority in favor of the recommended candidate on verification of their original certificates in support of their age, educational qualification, caste, category, special category or other eligibility criteria prescribed for the post. Post ପାଇଁ ଥିବା ସମସ୍ତ ଯେତେ ବି ଆପଣ ଏଇ ଯେଉଁଗୁଡ଼ା ଦେଖିଲେ, ଏସବୁକୁ ଆଉ ଥରେ ରିଭେରିଫାଇ କଲା ପରେ ତାପରେ ଡିପାର୍ଟମେଣ୍ଟ ଆପଣମାନଙ୍କୁ କ'ଣ କରିବ? ଇସ୍ୟୁ କରିବ ଆପଏଣ୍ଟମେଣ୍ଟ ଲେଟର୍। ଏବେ ଦେଖିବା ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ। କେତେ? 324 ଜଣ provisionally recommended for the post of soil conservation extension worker in order of merit. ପ୍ରାୟ time in order of merit ନଥାଏ, ଏଇଟା ଅର୍ଡ଼ର ଅଫ୍ ମେରିଟ୍। ସବୁଠାରୁ ଏକ ନମ୍ବର ଅଛି ଶ୍ରୁତି ରଞ୍ଜନ ଭୋଳ। ଏଇ ଟାଇପ୍ର ସବୁ ଆମର ବାହାରିଛି। ଦେଖନ୍ତୁ କେତେ ଜଣ, 324ଟି ଆମର କ'ଣ ବାହାରିଛି, ସଏଲ୍ କନଜରଭେସନର ଏକ୍ସଟେନସନ୍ ୱାର୍କରର ପୋଷ୍ଟ ପାଇଁ ବାହାରିଛି। ତାପରେ ଲିଷ୍ଟ ତଳେ କ'ଣ ଅଛି ନା, କଟ୍ ଅଫ୍ ବିଷୟରେ ଲେଖା ହେଇଛି। The last selection mark of different categories of the post soil conservation extension worker, ଯେଉଁଟା ଟୋଟାଲ୍ ମାର୍କ 200 ମାର୍କର ଏକ୍ଜାମ୍ ହେଇଥିଲା। ଦେଖନ୍ତୁ, 200 ମାର୍କର ଏକ୍ଜାମ୍ ହେଇଥିଲା, UR ଯାଇଛି 107। ମାନେ ଚିନ୍ତା କରନ୍ତୁ, ଚାକିରି କରିବାଟା କେତେ ସହଜ। 200 ମାର୍କରୁ 107 ମାର୍କଟା କିଛି ବଡ଼ ମାର୍କ ନୁହେଁ ମୋ ମତରେ। UR women ଯାଇଛି 97.5। SEBC କିଛି ସେମିତି ନାହିଁ। SEBC ଓମେନ୍ର ବାହାରିଛି 97, SCର 89ଟା, 89 cut off mark. SC women ପାଇଁ 79.5 ହେଲା କଟ୍ ଅଫ୍ ମାର୍କ। ଆଉ ST ପାଇଁ 70, ST women ପାଇଁ 65। ତାହେଲେ କୋଶ୍ଚିନ୍ ବହୁତ ଇଜି ଥିଲା, ଯେଉଁଟାକି ଆମର ତଥାପି ପିଲା ମାର୍କ ସ୍କୋର କରିପାରିନାହାନ୍ତି, ଯାହାକି ଆମର ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। Due to non availability women candidates, one male candidate is recommended against one PWD category two women vacancy. ସରିଗଲା। ଆପଣଙ୍କର ଏଠି ସେକ୍ରେଟାରୀଙ୍କର ସିଲ୍ ଆଉ ସିଗ୍ନେଚର୍ ଅଛି। ତାପରେ ଏଇଟା ଫରୱାର୍ଡ଼ିଂ ମେମୋ ଗୁଡ଼ା ଅଛି। ଆପଣମାନେ ଦେଖିଲେ ନା ନାହିଁ? ଆପଏଣ୍ଟମେଣ୍ଟ ଯେଉଁମାନେ ପାଇଛନ୍ତି, ସେଇମାନେ ବର୍ତ୍ତମାନ ରେଡ଼ି ହେଇଯାଆନ୍ତୁ। ଆପଣଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ ହେବ ଆଉ ସେ ଇସ୍ୟୁ ଆଧାରରେ ଆପଣମାନେ ଯାଇକି ଜଏନ୍ କରିବେ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ thank you. ଆପଣଙ୍କ ଦିନଟି ଶୁଭ ହେଉ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ବା ସିଲେକ୍ଟେଡ଼ ହେଇଛନ୍ତି ଚାକିରି ପାଇଁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍। ନମସ୍କାର।